ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି 11 ତାରିଖ ଆଉ ଏବେ ଟାଇମ୍ ହେଇଛି ବୋଧେ 11ଟା ବାଜିବାକୁ ବି ଯାଉଛି। ଆଜି ହେଉଛି ଲାଷ୍ଟ ପାଳି, ମାନେ ଚତୁର୍ଥ ପାଳି ଆମର ଏପଟର ଜଗନ୍ନାଥ ପାଞ୍ଜି ହିସାବରେ, ଆମର ବିରଜା ପାଞ୍ଜି ସରି ହିସାବରେ ଏଇଟା ହେଉଛି ଚତୁର୍ଥ ପାଳି, ଲାଷ୍ଟ ପାଳି। ତେଣୁକରି ଲାଷ୍ଟ ପାଳିରେ ଆମର ଚଣ୍ଡୀ ହୁଏ। ସବୁବେଳେ ଚତୁର୍ଥ ପାଳିରେ ହିଁ ଚଣ୍ଡୀ ହୁଏ। ତ ଚଣ୍ଡୀ ହେବ ସେଠି, ସେଥିପାଇଁ ଆମେ ସବୁ ରେଡ଼ି ପୁରା ଯିବା। ଆଜି ଟିକେ ପୂଜା ସରିଲାବେଳକୁ ବହୁତ ଲେଟ୍ ହେବ।
ମାମା ଫଟୋ ଉଠୁଛୁ।
ଆଉ ଯିବା ସେଠି, ସବୁ ରେଡ଼ି ହେଇସାରିଲେଣି, ପୂଜା କରିବାକୁ ଯିବା। ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିଛି, ଶାଢ଼ୀଟା ପିନ୍ଧିଛି, ଏଇଟା ନୂଆ ଶାଢ଼ୀଟା। ଆଉ ଯାଉଛି ପୂଜା କରିବା ପାଇଁ। ମାମାର ତ ମୋର ବ୍ରତ, ଆଉ ସିଏ ଏଇ ଡ୍ରେସଟା ପିନ୍ଧିଛି। ତ ଚାଲନ୍ତୁ ଯିବା ସେଠିକି। ଏখাନେ ଦାସି ଫାସି ଆସିବେ, ସବୁ ପୂଜା ପାଠ ହେବ, ତ ଚାଲିବ ଚଣ୍ଡୀ ଯେମିତି ହୁଏ, ଆଉ ବହୁତ ସମୟ ଚାଲିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓ ମୋର, ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ପୂଜା ପାଖକୁ ଯିବା, କେମିତି କ'ଣ ପୂଜା ହେଉଛି ସବୁ ଦେଖିବେ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବେ। କକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। Bye bye, tata.
କରନି।
ଜୁତା ଏପଟେ।
ଏଇ ମାମୁଁ ତ ତା ଟିକିଲଟା ମତେ ଟିକେ ମାରିଦେନ। ତା ଟିକିଲଟା ଟିକେ ମତେ ଦେନ। ହଁ, ତୁ ଟିକିଲି ପିନ୍ଧୁନି।
ଟାଇମ୍ କେତେ ହେଲା?
ଟାଇମ୍ ହେଲାଣି, ଆମେ ବାହାରିବା।
ସେଇଠିକି ଯା, ସେଇଠିକି ଯାଇକି ବଜା, ସେଇଠି ଠିଆ ହେଇକି ବଜା। ଏଇ ଛୁଆ, ବଜା ଯାଇକି। ସାନ ମାମୁଁ ଧରିକି ବଜଉଥିଲେ, ସେଟା ବଜା, ସେଇଟା ବଜା ତୁ। ହଁ, ସେଇଟା ବଜା।
ବଜା, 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 ଶଙ୍ଖ ଘଣ୍ଟା, ଶଙ୍ଖ ଘଣ୍ଟା ବଜା।
ଜୋର ବଜା, ଜୋର ବଜା।
କି ଥଣ୍ଡା ଲାଗୁଥିବ। ଶାଢ଼ୀ ଏମିତି ତ ମନେ ମଝିରେ ମଝିରେ।
ନା, ତାର ଯେ ଷ୍ଟୋନ୍ ବସିଛି, ଆମର ସେ କାମ। କିଏ?
ଶଙ୍ଖ
ସବୁ ଛାଡ଼ିଗଲାଣି।
ମାମି ଯିବା ବେଳେ ଗୋଟେ ସେ କାନକୁ ଠାରି ଦେଇଥିବୁ, ତମେ ଆସ ଘଟ ରଖିଦେଇକି ଧ କାନୁ ଧ ଧ। ସେ ମୁଣ୍ଡରୁ ଆଉ ବୁଲି ଭାବୁଛି, କହିଲା ମୁଁ ଘୁଣ୍ଟୁ ଗୁଡ଼ କତିରେ ଆଉ ବସିବି। ବୁଲି ଗୁଡ଼ କତିରେ ଭୂମି କତିରେ। ସେ ଫେର ଭାବୁଛି କାହା ଗୋଡ଼ କତିରେ ବସିବି।
ଯିବୁ ସମସ୍ତ ପଛକୁ ପାଇବୁ ନଉଟି ଗୋଟେ ପରେ ଗୋଟେ ପଟ ପଟ ପଟ।
ପେଲିବ କିଏ?
ମୁଁ ଯିମି ରେ, ମୁଁ ଯିବି ଯାଇକି ନଉଟିକି ସବୁ।
ତାପରେ ହବ କାହା ଉପରେ?
ମୁଁ ଘୁଷ ଦେଇ ଦୌଡ଼ିବି। ଜାଣିଥିବୁ ନା ଟାଣେ ତ ସେ ତାପରେ ବଞ୍ଚିଗଲା, ତୁ ତ ତାର ମରି ପଡି ସେ ଜାଣିଥିବ ନା ମୁଁ
ପାଟି କରନି, ପାଟି କରନି। ଘଣ୍ଟୁ, ଏ ଘଣ୍ଟୁ, ପଳେଇଆ ପଳେଇଆ। ସୋ ଫ୍ରେଣ୍ଡସ୍, ମୁଁ ଏଠି ପୂଜା ପାଖରୁ ପଳେଇ ଆସିଲି ଏବେ। ଜଷ୍ଟ ମୋର ଗୋଟେ କୋରିଅର୍ ଆସିଲା ତ, ଫୋନ୍ ଆସିଲା ତ କୋରିଅର୍ ପାଇଁ ପଳେଇ ଆସିଲି। କୋରିଅର୍ ଛୁଆମାନଙ୍କ ଡ୍ରେସ୍ ଅର୍ଡ଼ର କରିଥିଲି। ଆଉ ଆସିକି ଏଠି ବାବାଙ୍କ ପାଇଁ ପ୍ରେସରରେ ଭାତ ଆଉ ଭେଣ୍ଡି ଗୋଟା ମସଲା ଦେଇକି ଭାଜିଛି, ଆଳୁ ଭାତରେ ପକେଇଛି ଚଟୁଣି ପାଇଁ। ଆଉ କ'ଣ ହେବ ସେମିତି କିଛି ଆଉ ହେବନି। ଆମ୍ବୁଲ ଫାମ୍ବୁଲ ଦେଲେ ସେ ଚକଟିକି ଖାଇଦେବେ। ଆସିଗଲାଣି ପ୍ରବଳ ନିଦ ପୁରା, ସେ ଆଉ ଅପେକ୍ଷା କରିପାରିବେନି, ମନା କଲେ। ମୁଁ ଏଠି ବାବାଙ୍କୁ ଖାଇବା ଦେଇକି ପୁଣି ଯିମି ପୂଜା ପାଖକୁ। ସମସ୍ତେ ଏଠି ପୂଜା ପାଖରେ ଅଛନ୍ତି, ଗୋଟେ ମୁଁ ପଳେଇ ଆସିଛି। ତ ଚାଲନ୍ତୁ, ଟିକେ ପରେ ଦେଖା। ମାନେ ବାବା ପୁରା ଖାଇବେ ବୋଲି ଢୁଳେଇକି କୁଟିଗଲାଣି।
इत्याकर्णवदस्तस्य भूपते प्रणयोजितां प्रत्युवाच शतं वैश्याः प्रश्रयवनतो नृपाम्। ॐ वैश्य उवाचाः। समाधिर्नाम वैश्याः उत्पन्न धनिनाङ्कुले पुत्रदारि निरस्तश्च धनलोभादसाधवे वीणश्च धनैदारि पुत्रैरादाय मे धनं मनोऽभ्यागतो दुःखे निरस्तसक्तबन्धुवे सुहङ्नं द्रव्यपुत्राणां कुशला कुशलात्मिकां प्रवृत्तिं स्वजनानां च दाराणां तत्र संस्थिता एनु तेषां गृहे क्षेमाम् अक्षमं किं नु संव्रतां कथं ते किं नु सद्वृत्ता दुर्भूता किं रमेशुता। ॐ राजोवाचः। जय निरस्तो भवान् लुब्धै पुत्रधारा दिवेधनै एषु किं भवतः स्नेहम् अधुमध्नादिमानसम्। ॐ वैश्य उवाचः। एवमेतद्यथा प्राह भवान् सद्गतं वचाः किं करोमि न भद्राति मम निष्ठुरतं मनः ऐसं त्यज्य पितृस्नेहं धनलब्धै निराकृतः पतिस्वजनहर्दं च हार्दितस्यैव मे मनः किमेतन्नाभिजानामि जान्नपि महावते तत्प्रेम प्रगणं चित्तम् अविगणेष्वपि बन्धुषु ऐसं कृतविनिश्वास धर्मण्यसं जायते करोमि किं जनमनः तेषु प्रीतिषु निष्ठुराम्। ॐ मार्कण्डेय उवाचाः। तं ततस्तौ सहितौ विप्रौ तं मुनिं समुपस्थितौ समाधिर्नाम वैश्यासौ स पार्थिव सत्तमाः कृत्वा तुजधान्यायम् अधारं तेन संविदाम् उपविष्टु कथा कश्चित् चक्रतो वैश्य पार्थिवोः। ॐ राजोवाचाः। भगवन्तम् अहं प्रष्टुम् इच्छाम्येकं वदस्वदात् दुःखाय जन्मे मनसाः अचिन्ताय तदं विनाः मम त्वं राज्यस्य राज्यङ्गेषु खिलेष्वपि जानत्वपि यथाज्ञस्य किमेतन्मुनिसत्तमाः अयं च निकृतदारै पुत्रदारै धनैः जनैन च सन्त्यक्ताः एषु हार्दं तथाप्यति एवमेष तथाहं च द्वावप्यत्यन्त दुःखितो उष्टदुषेऽपि विषये ममत्वा कृष्णमानसो तत्किमेतन्महाभागः जन्मोह ज्ञानिनोरपि ममस्य च भवत्येषा विवेकान्धस्य मूढता। ॐ ऋषिरोवाचाः। ज्ञानमस्ति समस्तस्य जन्तुर्विषयगोचरे विषयस्य महाभाग याति चैवं पृथक् पृथक् दिवान्ध प्राणिन केचित् अत्र बन्ध तथा परे केचित् दिवा तथा रात्रौ प्राणिन तुल्यदृष्टयाः ज्ञानेऽपि मनुजा सत्यं किन्तु तेन हि केवलम् अतो हि ज्ञानिनः सर्वे पशुपक्षिमृगादयः ज्ञानं च तन्मनुष्याणाम् अत्येषां मृगपक्षिणां मनुष्याणां च यतेषां तुल्यमन्य तथोभयः ज्ञानेऽपि सति पश्येतान् पतङ्गं च वचञ्जसो कणमुख्यधृतान् मोहात् विद्यमाननपि सुधाः अनुसा मनुजव्याघ्रा आवेयासुतान् प्रति लोभात् प्रत्युपकाराय लन्यतन् किं न पश्यसि तथापि ममतावर्ते मोहगर्ते निपातावे तथा ब्रह्ममिदं हर प्रदर्शितोवाचः। नित्यवासा जगन्मूर्ति तया सर्वमिदं तथा अथापि तत्समुत्पत्ति बहुधां श्रूयतं ममाः देवालयं कार्यसिद्ध्यर्थ माविर्भवति सा जदाः उत्पन्नति तदा लोके सा नित्यापि विधीयते योगनिद्रं यदा विष्णु जगद्दैकर्णविकृते आश्चर्यसे समभजात् कल्पं ते भगवान् प्रभो तदा द्वावसुरो घोरो विख्यातो मधुकैटभो विष्णुकर्णमूलोद्भूत हं तं ब्रह्माणमुद्यतः अनाभिकमले विष्णु यतो ब्रह्मा प्रजापतेः निष्कावयोगनिद्रं ताः एकाग्रहृदया स्थिताः विबोधनार्थाय हरे हरिनेत्रकृतालयां विश्वेश्वरीं जगद्धात्रीं इति संहारकाः च भवति महादेवी महासुरी प्रकृतिस्त्वं च सर्वस्य गुणत्रय विभाविनेः कालरात्रि महारात्रि मोहरात्रिश्च दारुणाः त्वं श्रीं सुमिष्णुये त्वं हि त्वं बुद्धिर्बोधलक्षणाः लज्जा पुष्टि तथा तुष्टिः त्वं शान्ति क्षन्त्रेव चाः खड्गिनी शूलिनी घोरा दधिनी चक्रिणी तथा अंकिनी चापि निवारा भूषुण्डी परिहायुधा सौम्या सौम्यतरा शेषाः अम्यभ्यस्तुति सुन्दरी परापराणं परमा त्वमेव परमेश्वरी यश्च किञ्चित् क्वचित् वस्तु सद् असद्धाग्रात्मिके नस्य सर्वस्य जाशक्ति आत्मकिं श्रूयसे तदा दया त्वया जगत्स्रष्टा जगत्पत्ता बीजो जगत् स्वपि निद्रावसंनीतः कस्त्वं स्तुतुमिहेश्वरः विष्णु शरीर।
କ୍ରୁद्धେନ ବଧ୍ୟନ୍तो ବଧ୍यो ବନ୍ଧଗतो ବିବାହ ଆଘୂର୍ଣ୍ଣିतो ବା ବାତେନ ପିତାପୂତେ ମୁହୁର୍ନବେ ତତସ୍ସୁ ଚାପି ଶସ୍ତ୍ରେଷୁ ସଂଗ୍ରାମେ ଭୃତଦାରୁଣେ ସର୍ବବାଧାସୁ ଘୋରାସୁ वेदनाभेदितो विवाह परमैतन्मं चरितं नरो मुच्यते सङ्कटात् मम प्रभावाच्च सिंहव्या अस्य वो वैरणः तदा दूरादेव पलायन्ते स्मरत्तच्चरितं ममाः। ॐ ऋषिरोवाचाः इत्युक्त्वा स भगवती चण्डिका चण्डविक्रमाः नोच्यतामेव देवानाम् अत्रैवान्तरधीयताः एति देवा निरातङ्काः स्वाधिकारं यथा पुराः अद्यभागभुजा सर्वे चक्रविनिहन्यतारयाः ऐक्यस्तदद्यानिहते शुम्भे देव रिपूयुधे जगद्विध्वंसिनी तस्मिन् महोग्र्यसुरविक्रमे शुम्भे च महावीर्ये ऐसा पातालमाययोः शुम्भे च एवं भगवती देवी आनित्यापि पुनः पुनः अम्भोय कुरुते गोपः जगतः परिपालनम् अयेतन्मुह्यते विश्वम् ऐव विश्वं प्रसूयते आयाचिता च विज्ञानं तस्यारुद्धिं प्रयच्छति व्याप्तं एतत् सकलं ब्रह्माण्डं मनुजेश्वराः महाकाल्य महाकाले महामारी स्वरूपयाः आ एव काले महामारी।
ସୋ ଫ୍ରେଣ୍ଡସ୍, ଏବେ ବାଜିଲାଣି 4ଟା ଆଉ 3ଟା ବେଳେ ମୁଁ ଘରକୁ ପଳେଇ ଆସିଥିଲି। ବାବାଙ୍କ ପାଇଁ ରୁଟି, ଭଜା, କ୍ଷୀର ଗରମ କରିକି ସିମେଇ ପ୍ୟାକ୍ କରିକି ଦେଲି। ଆଉ ଭୋଗ ତ ସରିନି, ଭୋଗ ସରିଥିଲେ ବାବା ନେଇକି ଯାଇଥାନ୍ତେ, ବଟ୍ ସେଠି ଲୋକ କାମ କରୁଛନ୍ତି, ସେଥିପାଇଁ ସେ ଶୀଘ୍ର ଶୀଘ୍ର ପଳେଇଲେ। ଆଉ ହୋମ ବି ହେଉଛି। ଆଜି ଟିକେ ପୂଜା ଲେଟ୍ର ଆରମ୍ଭ ହେଲା ଟିକେ, ସେମିତିରେ ବି 3ଟା 4ଟା ହେଇଯାଏ, କିନ୍ତୁ ଆଜି 5ଟା ହେଇଯିବ ବୋଧେ ସରିଲା ବେଳକୁ, କାହିଁକିନା ଅଲରେଡ଼ି 4ଟା ବାଜିଗଲାଣି। ଏଖିଣା ସବୁ ଦେବା ଦେବୀ ଠାକୁର ଠାକୁରାଣୀ ନାଁରେ ଘିଅ ପୋଡ଼ା ହେବ, ପୁଣି ଘର ଲୋକଙ୍କ ନାଁରେ ଟିକେ ଘିଅ ପୋଡ଼ା ହେବ, ଛୁଆ ଆମମାନଙ୍କ ନାଁରେ ବି ମାମା ଟିକେ ଘିଅ ପୋଡ଼େ। ଟିକେ ଘିଅ ପୋଡ଼ା ଟିକେ ସମୟ ଲାଗିବ ହୋମ ହେବାର। ଟିକେ ଖରା ହେଇଛି ତ ଏଥର ଟିକେ ପ୍ରବଳ ଖରା ହେଇଯାଇଛି, ସେଥିପାଇଁ ଟିକେ ବେଶୀ ଝୁମେଇଲା ପରି ଲାଗୁଛି। ମୁହଁ ତ ଝାଳ ପୋଛି ପୋଛିକି ଅବସ୍ଥା ଖରାପ ହେଇଗଲାଣି। ଯାର ଆଉ ଡେରି କରିବାନି, ବାହାରି ଯିବା ସେଠିକି। ଛୁଆ ବଡ଼ ଝିଅ ପଳେଇଲାଣି ଟ୍ୟୁସନ୍ ପଢ଼ିବାକୁ, ସେ ପଳେଇଲାଣି ଖାଇକି। ସେ କହୁଥିଲା ମୁଁ ଯିମିନି ନା, ମୁଁ ନା ମା କାହିଁ ବନ୍ଦ ହବୁ, ପଳେଇଯା, ଆସିବ ସନ୍ଧ୍ୟାବେଳେ ଶୋଇବ ଅଟୋମେଟିକ୍। ଏମିତି ବି ସନ୍ଧ୍ୟାବେଳେ ଶୋଇଥାନ୍ତା, ଏଥିପାଇଁ କିଛି ସମୟ ପଢ଼ିକି ଚାଲି ଆସିବ। ସାନ ସେ ସବୁ ଏତିକି ଏତିକି ଭାତ ଖାଇଛନ୍ତି, ସବୁ ଏତିକି ଏତିକି। ସାନ ଏ ପୂଜା ପାଖକୁ ପଳେଇଲାଣି, ସେଠି ଏକୁଟିଆ ରହିବନି, ପୂଜା ପାଖକୁ ପଳେଇଲାଣି। ମୁଁ ବି ଯାଉଛି, ହୋମ ହେବ, ଟିକେ ପାଣି ପିଇ ଦେଇକି ଯିମି। ତ ଚାଲନ୍ତୁ ଯିବା ଆଗକୁ ପୂଜା। ଆଉ ଅନ୍ୟମାନେ ସମସ୍ତେ ଯେମିତି ଆଗରୁ ଦେଖିଥିବେ ପୂଜା ହେଉଥାଏ, ସେମାନେ ସବୁ ପୁଷ୍ପାଞ୍ଜଳି ଏକା ଦେଇକି ସେମାନେ ସବୁ ତାଙ୍କ ଭୋଗ ସବୁ ପାଣି ଛଡ଼ା ସରିଛି, ସେ ସବୁ ପଳେଇଲେଣି। ସେମାନେ ଲେଟ୍ରେ ଆସିବେ, ଶୀଘ୍ର ପଳାନ୍ତି। ଆଉ ଅର୍ଘ ଫର୍ଘ ଦେଇକି, ଆଉ ଆମ ଘର ଭୋଗ ପଛରେ ହୁଏ, ପୁଷ୍ପାଞ୍ଜଳି ଅର୍ଘ ସେମାନେ ସବୁ ପଛରେ ଦିଅନ୍ତି, ହୋମ ଫୋମ ସରିଲା ପରେ ଦେଇକି ଯିବେ। ଆଉ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଯିବା, ଫୁଲ୍ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ ଭିଡ଼ିଓଟା କେମିତି କ'ଣ। ଆଉ ଡେରି କରିବାନି।
ସୁନ୍ଦରଂ ପ୍ରସନ୍ନ ମଧୁଗନ୍ଧାଲୁବ୍ଧଂ ମଧୁପବେଲ୍ଲୁଳଗଣ୍ଡସ୍ଥଳଘାତବିଦାରିତା ପରିବର ସିନ୍ଦୂରଂ ଶୋଭାକରं ବନ୍ଦେ ଷୋଳସୂतं ଶ୍ରୀପ୍ରଦं କାମଦं ଗଣାଧିପତୟ ପଞ୍ଚଦେବତାୟ ଗନ୍ଧପୁଷ୍ପାणि ଭୂଷଣ। ନାରାୟଣ ନମସ୍କୃतं ନରୋତ୍ତମं ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସं ତତୁଜତମୁଦିରये ଲୋକं କରୋତି ବାଚାଳଂ ପଙ୍ଗୁଲଙ୍ଗୟତ ଗିରି।
ଏଇ ଅଜା ଡାକୁଛନ୍ତି, ଶୁଣିଆ ଶୁଣିଆ।
ଲକ୍ଷ୍ମୀନାରାୟଣାୟ ଗନ୍ଧପୁଷ୍ପାणि ଭୂଷଣ। ଯାଦେବୀ ସର୍ବଭୂତେଷୁ ମାତୃରୂପେଣ ସଂକେତା ନମତସ୍ୟ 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 ନମೋ ନମଃ। ଯାଦେବୀ ସର୍ବଭୂତେଷୁ କାୟାରୂପେଣ ସଂକେତା ନମତସ୍ୟ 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 ନମೋ ନମଃ। ଯାଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂକେତା ନମତସ୍ୟ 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 ନମೋ ନମଃ। ଦେବୀ ଚଣ୍ଡିକା ଦେବୀ ଗନ୍ଧପୁଷ୍ପାणि ଭୂଷଣ। ସର୍ବଦେବୀରଭୀଷ୍ଟୟ ଆପଭବन्तୁ। କୃଷ୍ଣାୟ ଗୋବିନ୍ଦାୟ ନମୋ ବ୍ରହ୍ମଣାୟ ନମୋ ନମଃ। ଓಂ ହେ ଗଣେଶ ମହେଶं ପୁତ୍ରं ସମସ୍ତ ବିଘ୍ନ ବିହରं ମାଙ୍ଗଲ୍ୟं ପୂଜାं କରୋମି ଦଦାମି ତ୍ରାହି କରୋମି ପ୍ରଦବତ୍ର ନମୋ ନମଃ। ଗଣାଧିପତେ ପଞ୍ଚଦେବତାୟ ଗନ୍ଧ ପୁଷ୍ପାणि वस। ଓಂ କଳାଭ୍ୟାं କଟାକ୍ଷେ।
ସବୁ।
धक धक करने लगा।
ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ପୂଜା ସରିଲା ଆଉ ମାମା ଆସିଲେ।
ଆଉ ଅଧିକ କଣ୍ଟିନ୍ୟୁ କରିବିନି, ପୁଣି କାଲି ବନେଇବି ବ୍ଲଗ୍ ନିଶ୍ଚୟ ଭାବରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ କହିବେ। ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye, keep watching.